ରାଜ୍ୟର ସମସ୍ତ ପ୍ରମୁଖ ବସ୍ଷ୍ଟାଣ୍ଡର ରୂପରେଖ ବଦଳିଯିବ। ବିମାନ ବନ୍ଦର ଭଳି ବସ୍ଷ୍ଟାଣ୍ଡରେ ମିଳିବ ଅତ୍ୟାଧୁନିକ ସୁବିଧା ସୁଯୋଗ। ଏଥିସହିତ ଏପ୍ରିଲରୁ ରାଜଧାନୀରେ ଗଡ଼ିବ electric bus. Bhubaneswar Institute of Hotel ମ୍ୟାନେଜମେଣ୍ଟରେ ଚାଲିଥିବା ଦୁଇଦିନିଆ କର୍ମଶାଳାରେ ସୂଚନା ଦେଇଛନ୍ତି ସହରାଞ୍ଚଳ ବିକାଶ ଏବଂ ନଗର ଉନ୍ନୟନ ମନ୍ତ୍ରୀ।
ଆପଣଙ୍କୁ ବର୍ଷା ଦିନେ ବସ୍ଷ୍ଟାଣ୍ଡରେ ପାଣି କାଦୁଅରେ ବସ୍କୁ ଅପେକ୍ଷା କରିବାକୁ ପଡ଼ିବନି କି ଦୀର୍ଘ ସମୟ ଧରି ବସ୍କୁ ଅପେକ୍ଷା କରି କରି ଆପଣ ଆଉ ବୋରିଂ ହେବେ ନାହିଁ। କାରଣ ବସ୍ଷ୍ଟାଣ୍ଡର ଉନ୍ନତିକରଣ ହେବ। ବସ୍ଷ୍ଟାଣ୍ଡରେ ନିର୍ମାଣ ହେବ ସପିଂ ମଲ୍। ଏହା ସହ ଦରକାର ପଡ଼ିଲେ ମଲ୍ଟିପ୍ଲେକ୍ସର ମଧ୍ୟ ବ୍ୟବସ୍ଥା କରାଯିବ। ବସ୍ଷ୍ଟାଣ୍ଡରେ ଉନ୍ନତ ମାନର ଫୁଡ୍ କୋର୍ଟ, ୱାଇଫାଇର ସୁବିଧା ବି ରହିବ। ସୋଲାର ଲାଇଟ୍ରେ ଆଲୋକୀକରଣ ସହ ଇଲେକ୍ଟ୍ରୋନିକ୍ସ ବୋର୍ଡ ମାଧ୍ୟମରେ ବସ୍ଗୁଡ଼ିକର ସମୟ ସାରଣୀର ସୂଚନା ପ୍ରଦାନ କରିବାକୁ ଯୋଜନା ରହିଛି।
କ୍ରୁଟ୍ ତରଫରୁ ମୋ ବସ୍ ସର୍ଭିସକୁ କେମିତି ଆମେ ଆଉ ଗୋଟିଏ ନେକ୍ସଟ ଲେଭେଲକୁ ନେଇପାରିବା, ତା ପାଇଁ ଗୋଟିଏ ୱାର୍କସପ୍ କରାଯାଉଛି ଏବଂ ସେଇ ୱାର୍କସପ୍ରେ ଆମେ ଭାରତ ବାହାରୁ, ଆମ ଦେଶ ବାହାରୁ ହଂକଂରୁ ମଧ୍ୟ ଗୋଟେ ରିସୋର୍ସ ପର୍ସନକୁ ଆଣିକି ଆଜି ଗୋଟେ ଆଲୋଚନାର ବ୍ୟବସ୍ଥା କରେଇଛୁ। କାର୍ଯ୍ୟକ୍ରମକୁ ଆମେ ଆହୁରି ଅଧିକ ବ୍ୟାପକ କରିବା ପାଇଁ ଚାହୁଁଛୁ, ଯେଉଁଥିପାଇଁ କି ପ୍ରାୟ ଆମେ 189 ବସ୍ କିଣିବା ପାଇଁ ଆମେ ଯାଉଛୁ, ଯେଉଁଥିରେ ପ୍ରାୟ 50ଟି ଇଲେକ୍ଟ୍ରିକାଲ ବସ୍ ରହିବ।
କିଛି ତ ସୁବିଧା ମିଳୁନି। ଯଦି ବା ଏଇଠି ସଫାସୁତୁରା ହେଇଥାନ୍ତା, ଯଦି ବସିବା ପାଇଁ ଭଲ ଜାଗା ମିଳିଥାନ୍ତା କି ଗୋଟେ କ'ଣ ବି ଗୋଟେ ସୁବିଧା ହେଇଥାନ୍ତା। ଟଏଲେଟ୍ ବାଥରୁମ୍ ବହୁତ ଦୂରକୁ ଯିବାକୁ ପଡ଼ୁଛି। ତ ଯଦି ବା ସୁବିଧା ହେଇଥାନ୍ତା, ସଫାସୁତୁରା ଦେଖାଯାଇଥାନ୍ତା, ଆମକୁ ବି ଭଲ ଲାଗିଥାନ୍ତା ଆଉ ସମସ୍ତଙ୍କୁ ବି ଭଲ ଲାଗିଥାନ୍ତା। କିନ୍ତୁ ଏ ଯୋଗୁଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି।
ଉନ୍ନତି ଫାର୍ଷ୍ଟ ଅଫ୍ ଅଲ୍ ଏଇ ଯେଉଁ ସିଷ୍ଟମଟା, ଅନଲାଇନ୍ ବୁକିଂ କରିବା ସିଷ୍ଟମଟା ତାଙ୍କର ଆହୁରି ଅପଗ୍ରେଡ଼ କରିବା ଦରକାର। କାହିଁକି ଆଜିକାଲି ଆପଣ ଦେଖିବେ ଯଦି ତାଙ୍କର ଅନଲାଇନ୍ ଟିକେଟ୍ କାଟିବା ସିଷ୍ଟମ ବହୁତ ସ୍ଲୋ। ଆଉ ସେକେଣ୍ଡ ହେଲା କି ଡେବିଟ୍ କାର୍ଡ଼ ହେଲା କି ATM card ହେଲା, ତାଙ୍କର ସେ ସିଷ୍ଟମ୍ ନାହିଁ, ସବୁ ହେଲା କି କ୍ୟାସ୍ ଆଣିବାକୁ ପଡ଼ୁଛି। ସେ ଏସବୁ ଗୁଡ଼ା କରିବା ଦରକାର। ଆଉ ଗୋଟେ ସିଷ୍ଟମ୍ କରିବା ଦରକାର ନା କି ବସ୍ କେଉଁ ସିଷ୍ଟମ୍ ଆସିବ, ଲୋକମାନେ ଗୋଟେ ସିଷ୍ଟମ୍ ରହିବା କଥା କି ସାଙ୍ଗେ ସାଙ୍ଗେ ଆପଣ ପଚାରିବେ କେଉଁ ବସ୍ରେ ଏବେ ଆପଣ ଯିବେ କି କେଉଁଠି ଯିବେ, ସାଙ୍ଗେ ସାଙ୍ଗେ ଗୋଟେ ଡିସପ୍ଲେ ବୋର୍ଡ଼ ରହିବା କଥା।
ସେପଟେ ରାଜଧାନୀରେ ମୋ ବସ୍ ସେବାକୁ ଆହୁରି ଅଧିକ ଉନ୍ନତ କରିବା ପାଇଁ କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ପକ୍ଷରୁ ଏକ ୱାର୍କସପ୍ ଆୟୋଜିତ ହୋଇଛି। ମୋ ବସ୍ ଓ ରାଜ୍ୟ ସଡ଼କ ପରିବହନ ନିଗମର କର୍ମଚାରୀଙ୍କ ଦକ୍ଷତା ବିକାଶ ନେଇ ତାଲିମ ପ୍ରଦାନ କରାଯାଇଛି। ବିଦେଶରୁ ବିଶେଷଜ୍ଞ ଆସି ଏହି ୱାର୍କସପ୍ରେ ଯୋଗ ଦେଇଛନ୍ତି। ମୋ ବସ୍ ଭଳି OSRTC ବସ୍ର ମଧ୍ୟ ଉନ୍ନତି କରାଯିବାକୁ ଯୋଜନା ରହିଛି।
ମାନନୀୟ ମନ୍ତ୍ରୀ ପ୍ରତାପ ଜେନା ସାର୍ ଆଜି ଆସିଲେ, ସେ ଇନୋଗ୍ରେଟ୍ କରିଛନ୍ତି। ଆଉ ମୁଁ ଆଶା କରୁଛି ଏ ଯେଉଁ ୱାର୍କସପ୍ ଆମେ ଯେଉଁ କରୁଛୁ, ସେ ୱାର୍କସପ୍ରେ ଫଳସ୍ୱରୂପ ମୋ ବସ୍କୁ ଆମେ ଆହୁରି ଆଗକୁ ନେଇପାରିବୁ। ଆମର ରିକ୍ୱେଷ୍ଟରେ, ଆମର ପରଫର୍ମାନ୍ସ ଯୋଗୁଁ ବି ଗଭର୍ଣ୍ଣମେଣ୍ଟ ଆମକୁ ଆଲାଉ କରିଦେଇଛନ୍ତି। 189, 189 ବସ୍ ଆମର ଆମେ ଆହୁରି ଆଡ଼୍ କରୁଛୁ। ସେଥିରେ ଇଲେକ୍ଟ୍ରିକ୍ ବସ୍ ହେବ 50ଟା। ଏଇ 2020, 2020 ଭିତରେ 189 ବସ୍ ଆମେ ଆଡ଼୍ କରୁଛୁ। ସେଟା ବର୍ତ୍ତମାନ 200 ଅଛି, ଆଉ 189 ହେଲେ ପାଖାପାଖି ଡବଲ୍ ହେଇଯିବ।
Capital Region Urban Transport is a very young organization and is doing very well. It's been expanding the number of buses and the number of routes and has done an excellent job in improving the service quality. But there's a lot of work to be done as well. So we want to support all of this by capacity building, trainings, experience from abroad, from other cities in India.
ବର୍ତ୍ତମାନ 21ଟି ରୁଟ୍ରେ 200 ମୋ ବସ୍ ଗଡ଼ୁଛି। ଆଗାମୀ ଦିନରେ 189ଟି ଅଧିକ ବସ୍ ଚଳାଚଳ କରିବାକୁ ଯୋଜନା ହୋଇଛି, ଯାହା ମଧ୍ୟରେ ରହିଛି 50ଟି ଇଲେକ୍ଟ୍ରିକ୍ ବସ୍। ଏପ୍ରିଲ ସୁଦ୍ଧା ରାଜଧାନୀରେ ଗଡ଼ିବ ଇ ବସ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।